କନ୍ଧମାଳ ଜିଲ୍ଲା ବ୍ରାହ୍ମଣୀଗାଁ ଥାନା ଅଞ୍ଚଳ କାଟିଙ୍ଗିଆ ପଞ୍ଚାୟତରେ ଦିନକୁ ଦିନ ବେଆଇନ ଦେଶୀ ମହୁଲି ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ବିଶେଷ କରି ନାବାଳକମାନେ ନିଶାସକ୍ତ ଅବସ୍ଥାରେ ବିଭିନ୍ନ ଅସାମାଜିକ କାର୍ଯ୍ୟରେ ଲିପ୍ତ ରହୁଥିବା ବେଳେ ପୁରୁଷମାନେ ମଦ୍ୟପ ପାନ କରି ପରିବାରମାନଙ୍କରେ କଳହ ସୃଷ୍ଟି କରୁ ଅନେକ ସମୟରେ ଅକାଳ ମୃତ୍ୟୁର ଶିକାର ହେଉଥିବା ଅଭିଯୋଗ ହେଉଛି। କଟିଙ୍ଗିଆ ପଞ୍ଚାୟତକୁ ମଦମୁକ୍ତ କରିବା ପାଇଁ ଆଞ୍ଚଳିକ ମହିଳା ସଂଗଠନ ପକ୍ଷରୁ ଏକ ଅଭିଯାନ ଆରମ୍ଭ ହୋଇଛି। ଏଥିରେ ସଂଗଠନର ସଭାନେତ୍ରୀ ଯଜ୍ଞସେନ ମଲ୍ଲିକ, ସମ୍ପାଦିକା ସୁମତି ପାଢ଼ୀ ଓ ସରପଞ୍ଚ ସୁଭଦ୍ରା ପଡ଼ିଙ୍କ ନେତୃତ୍ୱରେ ମହିଳାମାନେ ବ୍ରାହ୍ମଣୀଗାଁ ଥାନାକୁ ଆସି ମଦ କାରବାର ବନ୍ଦ କରିବା ପାଇଁ ଏକ ଲିଖିତ ଦାବିପତ୍ର ଥାନା ଅଧିକାରୀଙ୍କୁ ପ୍ରଦାନ କରିଛନ୍ତି ଏବଂ ମହିଳାମାନେ କହିଛନ୍ତି କି ମଦ ବେପାରୀମାନେ ଖୋଲାଖୋଲି ମଦ ବିକ୍ରି କରୁଛନ୍ତି ଏବଂ ସାହସର ସହ କହୁଛନ୍ତି ଯେ ଆମେ ପୋଲିସକୁ ଦାଦାବଟି ଦଉଛୁ, ଯେତେ ଅଭିଯୋଗ କଲେ ବି ଆମର ଡରିବାର ନାହିଁ। ଓଲଟା ମା ମାନଙ୍କୁ ଧମକ ଦେଉଛନ୍ତି। ଯଦିଓ ବେଆଇନ ମଦ କାରବାର ବନ୍ଦ କରିବାରେ ପ୍ରଶାସନ ସହଯୋଗ ନ କଲେ ଆଗାମୀ ଦିନରେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ମହିଳାମାନେ।
ପଞ୍ଚାୟତରୁ କାଟିଙ୍ଗା ଗ୍ରାମର ମା ମାନେ ଆମେ ସବ୍ କଲେକ୍ଟର ପାଖକୁ ଯାଇଥିଲୁ ମଦ ବନ୍ଦ କରିବା ପାଇଁ। ସେ ଏକ୍ସାଇଜ୍ ପୋଲିସକୁ ପଠେଇଥିଲେ। ଏକ୍ସାଇଜ୍ ପୋଲିସ ଆସି ମଦ ହାଣ୍ଡିକୁଣ୍ଡି ଭଙ୍ଗାରୁଜା କଲେ। କଲା ବାଦେ ମଧ୍ୟ ସେମାନେ ଆଉ ଥରେ ମଦ ବିକ୍ରୟ କରୁଛନ୍ତି। ଆମେ ଚାହୁଁଛୁ ଯେପରି କାଟିଙ୍ଗା ପଞ୍ଚାୟତ, କାଟିଙ୍ଗା ଗ୍ରାମ ସମ୍ପୂର୍ଣ୍ଣ ଭାବରେ ମଦ ମୁକ୍ତ ଅଞ୍ଚଳ ହେଉ ବୋଲି। ପ୍ରଶାସନ ପାଖକୁ ମଧ୍ୟ ବର୍ତ୍ତମାନ ଆମେ ଆସିଛୁ। ଯଦ୍ୟପି ଆମେ ମଦ ବିକ୍ରୟ ଲୋକଙ୍କୁ କହିବୁ, ସେମାନେ କହୁଛନ୍ତି ଆମେ ପଇସା ବଟି ଦଉଛୁ, ମଦ ବିକ୍ରୟ କରୁଛୁ, ଏଣୁକରି ତମେ ଆମର କିଛି କରିପାରିବ ନାହିଁ ବୋଲି ସବୁବେଳେ ସେମାନେ ଆମକୁ କହୁଛନ୍ତି। ଏଣୁକରି ଆମେ ପ୍ରଶାସନର ଆଶ୍ରୟ ନେବା ପାଇଁ ଆସିଛୁ, ଯେପରି ଆମର କାଟିଙ୍ଗା ଗ୍ରାମ ମଦମୁକ୍ତ ଅଞ୍ଚଳ ହେଇପାରିବ। କାରଣ ଛୋଟ ପିଲାମାନେ ମଦ ପିଇ ସ୍କୁଲକୁ ନ ଯାଇ ସେମାନେ ରାସ୍ତାଘାଟରେ ଲୋଟୁଛନ୍ତି। ପରିବାରରେ ବାପାମାନେ ମଧ୍ୟ ମଦ ପିଇ ପରିବାରରେ ଅଶାନ୍ତି କରୁଛନ୍ତି। ମା ମାନେ ମଧ୍ୟ ମଦ ଏ କଷ୍ଟ ଭାରସାମ୍ୟ ସହି ନପାରି ଘର ଦ୍ୱାର ଛାଡ଼ି ସେମାନେ ମଧ୍ୟ ବାହାରକୁ ପଳାଉଛନ୍ତି। ବିଭିନ୍ନ ପ୍ରକାରର ସମସ୍ୟା କାଟିଙ୍ଗା ଗ୍ରାମରେ ଦେଖାଯାଉଛି। ଏଣୁକରି ଆମେ କେତେଜଣ ମା ଆସି ଏଠି ଆନ୍ଦୋଳନ କରୁଛୁ। କାଟିଙ୍ଗା ଗ୍ରାମର ମା ମାନେ ଯଦି ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ ଆମମାନଙ୍କୁ ସହଯୋଗ କରିବାର ଅଛି, ଯଦି ସହଯୋଗ ନ କଲେ ଆମେ ପ୍ରଶାସନ ଦ୍ୱାରରେ ଆମେ ଆଶ୍ରୟ ନେବୁ, ଧାରଣା ଦେବୁ।
ପଞ୍ଚାୟତର ମା ମାନେ ଆମର ସାନ ସାନ ଛାତ୍ର ଯେଉଁମାନେ ପାଠ ପଢ଼ାରେ ସେମାନେ ଲୁପ୍ତ ଅଛନ୍ତି, ସେମାନେ ନିଶା ନିବାରଣ କରି ରାସ୍ତାଘାଟରେ ପଡ଼ିଥିବାରୁ ମା ମାନଙ୍କ ହୃଦୟରେ ମାନେ ଚେତନା ଆସିଲା ଯେ ଅଞ୍ଚଳର ନିଶା ନିବାରଣ ଦୂର କରିବା ଓ ଅଞ୍ଚଳର ଯୁବଗୋଷ୍ଠୀମାନଙ୍କୁ ଆମେ ସୁଦୃଢ଼ କରିବୁ ବୋଲି ଆଜି ବ୍ରାହ୍ମଣୀଗାଁ ଥାନାରେ ଆସି ଥାନା ଅଫିସରଙ୍କ ସଙ୍ଗେ ଆମେ ମାନେ ଦାବି ପତ୍ର ଆବେଦନ କରିବାକୁ ଆସିଛୁ। ଯଦି ଦାବି ପତ୍ର ଆମର ଗ୍ରହଣ ନ ମାନେ କାର୍ଯ୍ୟକାରିତା ଯଦି ନ ହେବ, ଆମେ ଥାନା ଅଫିସରଙ୍କ ସଙ୍ଗେ ଆଶ୍ରୟ ନେବୁ।
କନ୍ଧମାଳରୁ ଅଶୋକ ସିଂଙ୍କ ରିପୋର୍ଟ, ରିଓ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।